ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟ୍ ବିଷୟରେ କିଛି କହିବି। ଦେଖନ୍ତୁ, ଏଠି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟ୍ଟି ଓପନ୍ କଲା ପରେ ଆପଣମାନଙ୍କୁ ଏଇଭଳି କିଛି ଗୋଟେ ପୋଷ୍ଟରଟି ଦେଖିବାକୁ ମିଳିବ। ଦେଖନ୍ତୁ, ଏଠି ତିନୋଟି QR code ଅଛି ସ୍କାନ୍ କରିବାକୁ। ଉପରେ ଜଣେ ଚାଷୀ ହାତ ବଢ଼େଇଛନ୍ତି ଓ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଏଠି ଲେଖାଯାଇଛି। ଏଇ ଯେଉଁ ପୋଷ୍ଟରଟି ଉପରେ ଅଛି, ଏଇ ପୋଷ୍ଟରଟି କ'ଣ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏଇ ଅପଡ଼େଟଟି କ'ଣ ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ଏଇ ପୋଷ୍ଟରଟି ହେଉଛି, ଦେଖନ୍ତୁ, ଏଠି ଲେଖା ହେଇଛି ସ୍କାନ୍, ଏଣ୍ଟର ଆଣ୍ଡ କନେକ୍ଟ। ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ QR କୋଡ଼ଟା ଅଛି, ନାଓ ଏବାଉଟ୍ eKYC, ଏଇ QR କୋଡ଼ଟାକୁ ସ୍କାନ୍ କଲେ ଆପଣମାନେ eKYC ପେଜ୍କୁ ଯାଇପାରିବେ, ସେଠି ଯାଇ eKYC କରିପାରିବେ। ଏଠି ତଳେ ଦେଇଛି ନାଓ your status. A QR କୋଡ଼ରେ ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣମାନଙ୍କୁ ଆଉ କ୍ଲିକ୍ କରିବାକୁ ପଡ଼ିବନି, ଏଠି ସ୍କାନ୍ କରି ଆପଣମାନେ ଯାଇପାରିବେ। ଏହାପରେ ପିଏମ୍ କିଷାନ ମୋବାଇଲ ଆପ୍, ଏଇ ଯେଉଁ ପିଏମ୍ କିଷାନ ମୋବାଇଲ ଆପ୍ QR କୋଡ଼ଟି, ଆପଣମାନେ ଏଟାରୁ ଆପଣଙ୍କର ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯେଉଁ ଆପ୍ଟି ଅଛି, ଆପ୍ଲିକେସନ୍ଟି, ସେଇ ଆପ୍ଟାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେପରି ୱେବସାଇଟ୍ ଅଛି, ସେହିପରି ପିଏମ୍ କିଷାନ ଯୋଜନାର ଏକ ଆପ୍ ଅଛି। ସେଇ ଆପ୍ଟାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଇ ତିନୋଟି QR code ସେଇଥିପାଇଁ ଦିଆହେଇଛି। ପ୍ରଥମଟି KYC ପାଇଁ, ଦ୍ୱିତୀୟଟି ଷ୍ଟାଟସ୍ ଦେଖିବା ପାଇଁ, ତୃତୀୟଟି ହେଉଛି ଆପ୍ ଡାଉନଲୋଡ଼୍ କରିବା ପାଇଁ, ପିଏମ୍ କିଷାନ ଯୋଜନାର ଆପ୍ଟି। ଆପଣମାନେ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ପ୍ଲେ ଷ୍ଟୋରରୁ ମଧ୍ୟ ଯାଇ ଡାଉନଲୋଡ଼୍ କରିପାରିବେ, ନହେଲେ ଆପଣ ଏଇ QR କୋଡ଼କୁ ସ୍କାନ୍ କରି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବେ ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।